ରାଧେ କୃଷ୍ଣ, ରାଧେ କୃଷ୍ଣ। ନମସ୍କାର। Very very sweet morning. 13 September, Monday. Somnath ବ୍ରତ ଅଛି, ଲଳିତା ସପ୍ତମୀ କୁହାଯିବ। ଅଷ୍ଟମୀ ତିଥି ଯେହେତୁ ଅଛି, ବିଛା ରାଶି ଅଛି, ଆପଣ ଆଜି ରାଧାରାଣୀଙ୍କୁ ଶୃଙ୍ଗାର ଅର୍ପଣ କରନ୍ତୁ, ସ୍ପେଶାଲି ପୂଜା କରନ୍ତୁ। ରାଧେ କୃଷ୍ଣ, ରାଧେ କୃଷ୍ଣ, ରାଧେ କୃଷ୍ଣ 108 ଥର ଆଜି ଜପ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଅନୁରାଧା ବିଛାରେ ଅଛନ୍ତି ସକାଳ 8ଟା 23 ପର୍ଯ୍ୟନ୍ତ, ତାପରେ ଆସିବେ ଜ୍ୟେଷ୍ଠା ବିଛାକୁ। ଆଜି ସପ୍ତମୀ ଅଛି ଦିନ 3ଟା 11 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଅଷ୍ଟମୀ। ଏଇ ଯେଉଁ ଅଷ୍ଟମୀ ହେଉଛି, ୟାକୁ କୁହନ୍ତି ରାଧା ଅଷ୍ଟମୀ। ଭାଦ୍ର ଶୁକ୍ଳ ପକ୍ଷ ଅଷ୍ଟମୀକୁ କୁହାଯାଏ। କିନ୍ତୁ ରାଧାରାଣୀଙ୍କର ରାଶି ଥିଲା ବିଛା ରାଶି। ବିଛା ରାଶି ଆଜି ହିଁ ଦିନ ଭରି ଅଛି, ଆସନ୍ତାକାଲି ସକାଳ 7ଟା 4 ପର୍ଯ୍ୟନ୍ତ ଅଛି। ଏଣୁ ରାଧା ଅଷ୍ଟମୀ, ଅଷ୍ଟମୀ ତିଥି ବି ମଧ୍ୟ ଅଛି। ରାଧାରାଣୀଙ୍କର ଶାସ୍ତ୍ର ଅନୁସାରେ ମଧ୍ୟାହ୍ନ ସମୟରେ ଜନ୍ମ ହୋଇଥିଲେ। ମଧ୍ୟାହ୍ନ ସମୟରେ ଅନୁରାଧା ବିଛା ରାଧାରାଣୀଙ୍କର ଥିଲା, ହେଲେ ବି ବିଛା ରାଶି ଅଛି, ତା ସହିତ ଅଷ୍ଟମୀ ତିଥି 3ଟା 11 ପରେ ଆସିଯାଉଛି। ଏଣୁ ରାଧାଷ୍ଟମୀ 13 ତାରିଖ, 14 ତାରିଖ 2ଟା ଦିନ ପାଳନ କରାଯାଉଛି। କିନ୍ତୁ ବେଶୀ ପରଫେକ୍ଟ ହେବ ଯେ 13 ତାରିଖରେ କରିବେ। ଦୁଇଟା ଦିନରୁ କିଛି ଧରନ୍ତି, ସୂର୍ଯ୍ୟ ଉଦୟ ସମୟର ତିଥିକୁ ଧରନ୍ତି। ଉଦୟ ସମୟ ତିଥି ସପ୍ତମୀ ହେଲେ ମଧ୍ୟ ଅଷ୍ଟମୀ ଜନ୍ମ ଦିନଟା ନକ୍ଷତ୍ର ଅନୁସାରେ ବେଶୀ ଦେଖାଯାଏ ତିଥିଠାରୁ। କିନ୍ତୁ ନକ୍ଷତ୍ର ଅନୁସାରେ ଆଉ ଉଭୟ ଆମକୁ ମିଳୁଛି, ଯେଉଁଟାକି 13 ତାରିଖରେ। 14 ତାରିଖରେ ରାଶି ବି ମିଳୁନି ଆଉ ଅଷ୍ଟମୀ ତିଥି ମିଳିଯାଉଛି, କିନ୍ତୁ ତିଥି ଗୋଟେ ପର୍ଯ୍ୟନ୍ତ ଅଛି। ତିଥିକୁ ଯଦି ପାଳନ କରିବେ, ଦୁର୍ଗାଷ୍ଟମୀ ବ୍ରତ 14 ତାରିଖରେ କରିବେ, କିନ୍ତୁ ଆପଣ ଆଜି ଅଷ୍ଟମୀ ବି ପାଇଯିବେ ଦିନ 3ଟା 11ରେ। ଦୁଇଟା ଦିନ ଆପଣ ଯେଉଁମାନେ ଭକ୍ତ ଅଛନ୍ତି 2 ଦିନକୁ ପାଳନ କରିପାରିବେ, କିମ୍ବା ଆପଣ ଯେଉଁ ଦିନ ବି କରନ୍ତୁ, କିନ୍ତୁ ବେଶୀ ପରଫେକ୍ଟ ଅଛି 13 ତାରିଖରେ ଅଧିକ। ଆପଣ ରାଧାରାଣୀଙ୍କର ଜନ୍ମ ନକ୍ଷତ୍ର ତ ନିହାତି ଦରକାର, କରିପାରିବେ। ରାଧା ମା ହେଉଛନ୍ତି କୃଷ୍ଣଙ୍କର ଶକ୍ତି, କୃଷ୍ଣଙ୍କର ପ୍ରାଣପ୍ରିୟା ପ୍ରେୟସୀ। ରାଧାଙ୍କୁ ପୂଜା କଲେ କୃଷ୍ଣଙ୍କର, ଯେଉଁମାନେ କୃଷ୍ଣ ଭକ୍ତ ସେମାନେ ଯଦି ରାଧାଙ୍କୁ ବି ପୂଜା କଲେ କୃଷ୍ଣଙ୍କର ପ୍ରେମ ମିଳିଥାଏ, ଆଶୀର୍ବାଦ ମିଳିଥାଏ। ଶ୍ରୀ ରାଧାଙ୍କୁ କୁହାଯାଇଥାଏ କୃଷ୍ଣ ବଲ୍ଲଭା, କୃଷ୍ଣପ୍ରିୟା ଶ୍ରୀରାଧା। ଅଷ୍ଟମୀ ତିଥିରେ ତାଙ୍କର ରାଜା ବୃଷଭାନୁଙ୍କର ରାଜାଙ୍କ ଆଉ ତାଙ୍କର ରାଣୀ କୀର୍ତ୍ତିଦାଙ୍କର କନ୍ୟା ଥିଲେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 33, ସୂର୍ଯ୍ୟାସ୍ତ 5ଟା 50। ଆଜିର ଶୁଭ ସମୟ 5ଟା 37ରୁ 7ଟା 8, 10ଟା 29ରୁ 11ଟା 56, ଅପରାହ୍ନ 4ଟା 16ରୁ 4ଟା 58, ସନ୍ଧ୍ୟା 6ଟା 35ରୁ 8ଟା 56। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜିର ରାହୁକାଳ ସକାଳ 7ଟା 8ରୁ 8ଟା 39, କାଳବେଳା 7ଟା 8ରୁ 8ଟା 39, ବାରବେଳା 2ଟା 45ରୁ 4ଟା 16। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ସରସ୍ୱତୀ ମାଙ୍କୁ ପୂଜା କରନ୍ତୁ, ଆପଣଙ୍କୁ ଅନେକ କଲ୍ୟାଣ ପ୍ରାପ୍ତି ହେବ, ଲାଇଫର ଅନେକ ବାଧାବିଘ୍ନ ଦୂର ହେବ। ରାଧାକୃଷ୍ଣଙ୍କର ପ୍ରେମ ଭାବରୁ ଶିକ୍ଷା ମିଳେ ଆମକୁ ଲାଇଫରେ ଯେ ଡ୍ୟୁଟି ପାଖରେ ଆଟାଚମେଣ୍ଟକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ଲାଇଫରେ ବହୁତ ଆଟାଚମେଣ୍ଟ ହେଇଯାଇଥାଉ ଇମୋସନର, ବହୁତ ମେଟେରିଆଲ ଜିନିଷର। ଆମକୁ ଦିନେ ସେଗୁଡ଼ାକ ବାଧ୍ୟ ହବୁ ନେଚର ଛଡ଼େଇ ଦେବା ପାଇଁକି, କିନ୍ତୁ ତା ପୂର୍ବରୁ ଆଟାଚମେଣ୍ଟ ନ ହେବା। ଯେତେବେଳେ ଡ୍ୟୁଟି ଆମ ଲାଇଫରେ କିଛି ଆସେ, ସେତେବେଳେ ଆମକୁ ଆଟାଚମେଣ୍ଟକୁ ଛାଡ଼ିବାକୁ ପଡ଼ିବ। ଯେମିତି କୃଷ୍ଣ ରାଧାଙ୍କୁ ତ୍ୟାଗ କରିଥିଲେ, ତ୍ୟାଗ କରିନଥିଲେ, କିନ୍ତୁ ଭିତରେ ତ ଥିଲେ, ତାଙ୍କର ପ୍ରାଣପ୍ରିୟା, ତାଙ୍କର ଶକ୍ତି ଥିଲେ, କିନ୍ତୁ ତାଙ୍କୁ ଛାଡ଼ିକି ଯେତେବେଳେ ଡ୍ୟୁଟି ସେ ପଡ଼ିଲା, ଡ୍ୟୁଟି ପଡ଼ିଲା, କର୍ତ୍ତବ୍ୟ ଆସିଲା, ସେତେବେଳେ ସେ ଯାଇଥିଲେ ରାଜ୍ୟକୁ, ରାଜ କାର୍ଯ୍ୟ ଦ୍ୱାରକାକୁ ଯାଇଥିଲେ। ତେଣୁ ଏ ହେଉଛି ଭଗବାନ ଯେ ଏଇଥିପାଇଁ କରିଛନ୍ତି।
ତାଙ୍କର ଭକ୍ତ ବି ସିଆକୁ ଫଲୋ କରିବେ। ଯେହେତୁ ସିଏ କରିଛନ୍ତି, ଭଗବାନ ହିଁ ଯିଏ କରିଛନ୍ତି, ଏଣୁ ଯୁଗ ଯୁଗକୁ ଭକ୍ତ ହିଁ କରିବାକୁ ପଡ଼ିବ। କେଉଁଥିରେ ଆଟାଚମେଣ୍ଟ ରୁହନା, ସବୁଥିରେ ଡିଟାଚ୍ ହେବା ହେଉଛି ଆମର ଗୋଟେ ଇଏ ପାଣିର ସ୍ରୋତ ଯେମିତି, ଅଗ୍ନିର ତେଜ ଯେମିତି, ସେମିତି ଆମ ଲାଇଫ୍ର ହେଉଛି, ସୋଲ୍ର ହେଉଛି ଏନର୍ଜି ହେଉଛି ଡିଟାଚ୍ ରହିବା। କାରଣ ଆମକୁ ଲାଇଫ୍ରେ କିଛି ଡ୍ୟୁଟିକୁ ଉପରୁ ଉପରକୁ ନେଇକି ଗଲେ ଆମକୁ ମୁକ୍ତି ମିଳେ। ଡ୍ୟୁଟି କରିସାରିଲା ପରେ ଆମକୁ ସୋଲ୍କୁ ଲାଷ୍ଟ ଜର୍ଣ୍ଣି ମିଳିବ, ତାକୁ ରାସ୍ତା ମିଳେ। ସେଥିପାଇଁ କି ରାଧା କୃଷ୍ଣ, ରାଧାଙ୍କ କୃଷ୍ଣଙ୍କର ଶକ୍ତି ଥିଲେ ରାଧା। ତେଣୁ ଯେଉଁମାନେ କୃଷ୍ଣ ଭକ୍ତ ଆଉ ଯେଉଁମାନେ ବହୁତ ଲାଇଫ୍ରେ ଆଟାଚ୍ ହେଇଯାଇଛନ୍ତି, କିଛି ସ୍ପିରିଚୁଆଲିଟିକୁ ଫଲୋ ବି କରିପାରୁନାହାନ୍ତି, ଆପଣଙ୍କୁ ଯଦି ରାଧାଙ୍କର ଆଶୀର୍ବାଦ ମିଳିଲା, ତାହେଲେ ଆପଣ ସ୍ପିରିଚୁଆଲିଟିକୁ ଫଲୋ କରିପାରିବେ। ଆପଣଙ୍କ ଲାଇଫ୍ରେ ଯେତେ ଡିଜାଷ୍ଟର, ଯେତେ ଅସୁବିଧା ଯାହା ବି ହେଉ, କୌଣସି ପ୍ରୋବ୍ଲେମ୍ ହେଉ, ଯଦି ଆପଣ ସବୁକୁ ତ୍ୟାଗ କରିଦେବେ, ପ୍ରୋବ୍ଲେମ୍ ସେଇଠି ଓଭର ହେଇଯାଏ। ଏଇଥିରୁ ଶିକ୍ଷା ମିଳିଥାଏ। ସେଥିପାଇଁ କି ଆପଣ ଆଜି ରାଧାଙ୍କର ଆଶୀର୍ବାଦ ମିଳିଲେ କୃଷ୍ଣଙ୍କର ଆଶୀର୍ବାଦ ହିଁ ମିଳିଥାଏ। ତେଣୁ ଆପଣ ଆଜି ରାଧାକୃଷ୍ଣ ଉଭୟ ଯୁଗଳ ମୂର୍ତ୍ତିକୁ ସ୍ପେଶାଲି ପୂଜା କରନ୍ତୁ। ବିଭିନ୍ନ ମନ୍ତ୍ର ଅଛି, ଭଜ ନିତାଇ ଗୌର ରାଧେ ଶ୍ୟାମ ହରେ କୃଷ୍ଣ ସୀତାରାମ, ଏହି ମନ୍ତ୍ରକୁ ଜପ କରିବେ। ରାଧେ କେବଳ ନାମରେ, କଳିଯୁଗରେ ନାମ ଶ୍ରେଷ୍ଠ। ଆପଣ କେବଳ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ଏଇ ମନ୍ତ୍ରକୁ ଆପଣ ଆଜି ଆଖି ବନ୍ଦ କରିକି 108 ଥର ଜପନ୍ତୁ। ରାଧାକୃଷ୍ଣଙ୍କୁ ଦୀପ ଜଳେଇକି ମଧ୍ୟ ଚାହିଁକି ଅର୍ପଣ କରନ୍ତୁ, ଧ୍ୟାନରେ ଜପ କରନ୍ତୁ, ଫୁଲ 108 ଦେଇକି ଅର୍ପଣ କରନ୍ତୁ, ଆଉ ଶୃଙ୍ଗାର ଦ୍ରବ୍ୟ ରାଧାରାଣୀଙ୍କୁ ଅର୍ପଣ କରନ୍ତୁ। ସ୍ୱୟଂ କୃଷ୍ଣ ଭଗବାନ ମଧ୍ୟ ରାଧାଙ୍କୁ ଶୃଙ୍ଗାର ଦ୍ରବ୍ୟ ବି ଅର୍ପଣ କରୁଥିଲେ। ଆଜି ପୂଜା କରନ୍ତୁ। ଆଜି ଆପଣ ରାଧାକୃଷ୍ଣଙ୍କର ଲୀଳା ୟାକୁ ମଧ୍ୟ ପାଠ କରନ୍ତୁ, ଝୁଲାରେ ଝୁଲାନ୍ତୁ। ଆଉ ସ୍ପେଶାଲି ରାଧାକୃଷ୍ଣଙ୍କର ବ୍ରତ ଆପଣ ଶ୍ରଦ୍ଧାର ସହିତ କରନ୍ତୁ। 2 ଦିନ ଅଛି, ଆପଣ 2 ଦିନ ବି କରିପାରିବେ। ଆଉ ଏହାଦ୍ୱାରା କୌଣସି ବ୍ରତ କଲେ କିମ୍ବା ପୂଜା କଲେ, ମନ୍ତ୍ର ପାଠ କଲେ ବହୁତ ନେଗେଟିଭିଟି ଦୂର ହୋଇଥାଏ, ପଜିଟିଭ୍ ଏନର୍ଜି ମିଳିଥାଏ। ତା ସହିତ ଆପଣ ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡର ଯିଏ ଭଗବାନ କୃଷ୍ଣ, ଏଣୁ ତାଙ୍କର ଶକ୍ତିକୁ, ତାଙ୍କର ସେମିତି ଶିବଙ୍କର ଶକ୍ତି ହେଲେ ମା ପାର୍ବତୀ, ରାଧା କୃଷ୍ଣଙ୍କର ଶକ୍ତି ମଧ୍ୟ କୁହାଯାଇଥାଏ ଯେ ରାଧା। ଆପଣ ରାଧା ରାଣୀକୁ ପୂଜା କରିବେ। ଶ୍ରୀ ରାଧାଙ୍କର କୁ ଯାହା ବି ଅର୍ପଣ କରିବେ, ଓಂ ଶ୍ରୀ ରାଧା ସ୍ୱାହା କହିକି ସୁନ୍ଦର ଫୁଲ ଅର୍ପଣ କରନ୍ତୁ। ଶୃଙ୍ଗାର ଦ୍ରବ୍ୟ ସବୁ ଯେତେ ଅଛି ଶୃଙ୍ଗାର ଦ୍ରବ୍ୟ ତାଙ୍କୁ ମଧ୍ୟ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ ଆପଣ ଏ ପୂଜା କଲେ, ରାଧାକୃଷ୍ଣଙ୍କ ଲୀଳା ପାଠ କଲେ ବା ଶ୍ରବଣ କଲେ ଆପଣଙ୍କର ମାଇଣ୍ଡର ବହୁତ ପରିବର୍ତ୍ତନ ହେଇଥାଏ, ବହୁତ ପଜିଟିଭନେସ୍ ଆସିଥାଏ। ସେଥିପାଇଁ କି ଆପଣ ଆଜି ଏଇ ବ୍ରତ ମଧ୍ୟ କରିପାରିବେ। ଆପଣ ଆଜି ଗୀତା ପଢ଼ନ୍ତୁ, ଭାଗବତ ପଢ଼ନ୍ତୁ, ପୁରାଣ ଯେଉଁଥିରେ କୃଷ୍ଣ ରାଧାଙ୍କର ଲୀଳା ଅଛି ସେଇ ବହିକି ଆପଣ ପଢ଼ନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ରାଧାରାଣୀଙ୍କର ଯେମିତି ଅନୁରାଧା ନକ୍ଷତ୍ର ଥିଲା, ତାଙ୍କର ରାଶି ଥିଲା, ସକାଳ 8:23 ପର୍ଯ୍ୟନ୍ତ ଅଛି ଅନୁରାଧା ନକ୍ଷତ୍ର। ରାଧା ରାଣୀଙ୍କୁ ଆପଣ ଆଜି ବଂଶୀ ଭେଟ ଚଢ଼ାନ୍ତୁ, କେଉଁ ମେଟାଲର ବି ହଉ, କେଉଁଥର ବି ହଉ। ରାଧାଙ୍କର ପ୍ରିୟ ଦ୍ରବ୍ୟ ହେଉଛି ବଂଶୀ, କାରଣ ସେ କୃଷ୍ଣଙ୍କର ବଂଶୀକୁ ବି ସବୁବେଳେ କେୟାର ନେଉଥିଲେ, ଧରୁଥିଲେ। ଆଉ ଆଜି ବଂଶୀର ମ୍ୟୁଜିକ୍ ମଧ୍ୟ କିଛି ସମୟ ବି ଶୁଣନ୍ତୁ। ରାଧା ରାଣୀଙ୍କୁ ଆଜି ଶ୍ରଦ୍ଧାର ସହିତ ବଂଶୀ ମଧ୍ୟ ଅର୍ପଣ କରନ୍ତୁ। ଯେଉଁମାନଙ୍କର ସନ୍ତାନ ବି ହେଉନି, ଆପଣ ରାଧାଷ୍ଟମୀରେ ବଂଶୀ ମଧ୍ୟ ଚଢ଼ାନ୍ତି, ଶ୍ରଦ୍ଧାର ସହିତ ଚଢ଼ାଇକି ଚଢ଼ାନ୍ତୁ। ରାଧା ଓಂ ନମୋ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ର ମଧ୍ୟ ଜପ କରନ୍ତୁ। ଜନ୍ମାଷ୍ଟମୀରେ, ରାଧାଷ୍ଟମୀରେ ଉଭୟ ଦିନରେ ବଂଶୀ ଚଢ଼େଇକି 108 ଥର ଏଇ ମନ୍ତ୍ର ପାଠ କଲେ, ଓಂ ନମୋ ଭଗବତେ ବାସୁଦେବାୟ ନମ, ସନ୍ତାନ ସମ୍ବନ୍ଧିତ ଶୁଭ ଫଳ ପ୍ରାପ୍ତି ହେଇଥାଏ। ଆଜି ମଧ୍ୟ ଏହା ବି କରିପାରିବେ। ତା ସହିତ ଆପଣ ଆଜି ଲକ୍ଷେ ଏକ ରାଧେ କୃଷ୍ଣ ରାଧେ କୃଷ୍ଣ 108 ଥର କିମ୍ବା ଲକ୍ଷେ ଥର ମଧ୍ୟ ଜପ କରିପାରିବେ। ଧନ୍ୟବାଦ। ମେଷ ରାଶି, ଆପଣଙ୍କ ପାଇଁ ଆଜି ଟିକେ ଡିଷ୍ଟର୍ବ ଅଛି। ଲିଟିଗେସନରେ ପଶନ୍ତୁ ନାହିଁ, ହଠାତ୍ କିଛି ଷ୍ଟେପ୍ ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି ଯଦି ହେଲ୍ଥ ଇସ୍ୟୁ ଅଛି, କେୟାର ନିଅନ୍ତୁ, ରେଷ୍ଟରେ ରୁହନ୍ତୁ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ତା ସହିତ ରାଧେ କୃଷ୍ଣ ରାଧେ କୃଷ୍ଣ ମଧ୍ୟ ଜପ କରନ୍ତୁ।
ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆଜି ସୁନ୍ଦର ଭାବରେ କରିପାରିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସିରେ ଆଜି ନିଜ ପୂଜା ପାଠ କାମ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣ ଆଜି ବ୍ଲୁ କଲର ବସ୍ତ୍ର ରାଧାରାଣୀଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଟିକେ ଡିଷ୍ଟର୍ବ ରହିବେ କୌଣସି କଥାକୁ ନେଇକି, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। ହେଲ୍ଥର କିଛି ଇସ୍ୟୁ ଆସିପାରେ। କୌଣସି ଲୋକ ଆଜି ବିରକ୍ତ କରିପାରନ୍ତି। ଆଜି ଆପଣ କ୍ଷୀରରେ ତିଆରି କିଛି ପ୍ରସାଦ ରାଧାକୃଷ୍ଣଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ପିଲାଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଏଣ୍ଟରଟେନମେଣ୍ଟ ହେବ, କିଛି ଇସ୍ୟୁ ବି ଓଭର ହେବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲ ଭାବରେ କରିବେ। ଖୁବ୍ ସୁନ୍ଦର ଦିନ ଅଛି। ଆପଣ ଆଜି ପ୍ରସାଦ ଛୋଟ ଛୋଟ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ସିଂହ ରାଶି, ପରିବାର, ଘର, ନିଜ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇନଭେଷ୍ଟମେଣ୍ଟ ଦିଗରେ କିଛି ଚାହିଁପାରନ୍ତି। ଏଜୁକେସନକୁ ନେଇକି ମଧ୍ୟ ଆଜି ଚିନ୍ତା କରିବେ। ଅବଶ୍ୟ କିଛି ଖୁସି ମିଳିବ। ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। ମାଆଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଆପଣ ଆଜି କିଛି ନଡ଼ିଆର ପ୍ରସାଦ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ଗୁଡ୍ ନ୍ୟୁଜ୍ ମିଳିବ। ଖୁସି ରହିବେ, ଏନର୍ଜେଟିକ୍ ରହିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି କାମକୁ ବହୁତ ଭଲ ଭାବରେ କରିବେ। ଫୋନ୍ ଦ୍ୱାରା କିଛି ଆଜି ଖୁସି ମିଳିବ। ଆପଣ ଆଜି କ୍ଷୀରି ପ୍ରସାଦ ରୂପରେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, ଡିଷ୍ଟର୍ବ ହେବେ କୌଣସି କଥାକୁ ନେଇକି, କିଛି କାମକୁ ନେଇକି। ମନି ମ୍ୟାଟରରେ ଆଜି ଧୋକା ଖାଇପାରନ୍ତି। କୌଣସି କଥା ଆଜି ଶୁଣିବେ, କେୟାରଫୁଲ୍ ରୁହନ୍ତୁ। ଆଜି କିଛି କାମକୁ ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। କଥାବାର୍ତ୍ତା, ଖାଦ୍ୟକୁ ନେଇକି ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ରାଧେ କୃଷ୍ଣ ରାଧେ କୃଷ୍ଣ ଏ ମନ୍ତ୍ର 108 ଥର ଜପ କରନ୍ତୁ। ବିଛା ରାଶି, ଖୁସି ରହିବେ। କାମ ଭଲରେ ହେଇଯିବ। କୌଣସି ମ୍ୟାଟରରେ ଆଜି ଖୁସି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ମାଇଣ୍ଡରେ ବହୁତ କଥା ସବୁ ଆସିବ। ଆପଣ ଆଜି କ୍ଷୀରରେ ତିଆରି ପ୍ରସାଦ ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ। ଧନୁରାଶି, ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ହେବ। କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। ଆପଣଙ୍କ କଣ୍ଟ୍ରୋଲରେ କିଛି ରହିବ ନାହିଁ। ସେଥିପାଇଁକି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, ସ୍ପିରିଚୁଆଲିଟିକୁ ଆଜି ଫଲୋ କରନ୍ତୁ। ଆପଣ ଆଜି ରାଧାକୃଷ୍ଣଙ୍କୁ ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, ବୁନ୍ଦି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ, କଦଳୀ ପ୍ରସାଦ ଚଢ଼ାନ୍ତୁ। ମକର ରାଶି, କୌଣସି କାର୍ଯ୍ୟରୁ ଲାଭ ମିଳିବ। ବିଜି ରହିବେ, ଖୁସି ବି ରହିବେ। କିଛି ମ୍ୟାଟର ଆପଣଙ୍କ କଣ୍ଟ୍ରୋଲରେ ରହିବ। କାମ ଆଜି ଭଲରେ ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। କିଛି ମନର କଥା ଆଜି ପୂରଣ ହେବ। ରାଶି ଲଡ଼ୁ ପ୍ରସାଦ ରୂପରେ ଆପଣ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବିଜି ରହିବେ। କୌଣସି ପ୍ରେସର ମଧ୍ୟ ରହିବ। କାମକୁ ଆଜି ପ୍ରେସର କରିବା ପାଇଁକି ବାଧ୍ୟ ହେବେ, କିଛି ପ୍ରେସରକୁ ନେବାକୁ ବାଧ୍ୟ ହେବେ। କୌଣସି ମ୍ୟାଟର ଆଜି ଆପଣଙ୍କର ଦାୟିତ୍ୱକୁ କରିବା ପାଇଁକି ଆପଣଙ୍କୁ ପଡ଼ିବ, ବ୍ୟସ୍ତ ରହିବେ। ଆପଣ ଆଜି ରାଧାକୃଷ୍ଣଙ୍କୁ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ। ମୀନ ରାଶି, ପୂଜା ପାଠରେ ଆଗ୍ରହ ଆସିବ। କୌଣସି ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। କୌଣସି ମ୍ୟାଟର କଣ୍ଟ୍ରୋଲକୁ ଆଣିବାକୁ ଚାହିଁବେ, ତା ସହିତ ଆପଣଙ୍କୁ ଗାଇଡାନ୍ସ ମିଳିଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଯାତ୍ରା ସମ୍ବନ୍ଧିତ ବି ଭଲ ରହିବ। ଆପଣ ଆଜି କ୍ଷୀରରେ ତିଆରି କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ଆଜି ଦୁର୍ଗା ଶୟନ ଅଛି, ତା ସହିତ ସୋମନାଥ ବ୍ରତ ମଧ୍ୟ ଅଛି, ସୋମବାର ବି ଅଛି। ଆପଣ ଆଜି କିଛି କ୍ଷୀରରେ ତିଆରି ଖାଦ୍ୟ ଆଜି ନିଶ୍ଚୟ ଖାଆନ୍ତୁ। କ୍ଷୀରି କରନ୍ତୁ, କ୍ଷୀରି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ପରିବାରର ଲୋକ ସମସ୍ତ ମିଶିକି ଖାଆନ୍ତୁ। ପରିବାରର ବଣ୍ଡିଙ୍ଗ ବହୁତ ଷ୍ଟ୍ରଙ୍ଗ ରହିବ। ତା ସହିତ ଲୁଣ ପାଣିରେ ସ୍ନାନ କରନ୍ତୁ। ଅଫିସ ଘର ଦ୍ୱାରକୁ ଲୁଣ ପାଣିରେ ପୋଛନ୍ତୁ। ଆପଣ ଆଜି ବର୍ଷା ଜଳ କଲେକ୍ଟ କରିକି ବର୍ଷା ଜଳକୁ ରେ ଦେବଦେବୀଙ୍କୁ ସ୍ନାନ କରାନ୍ତୁ। ମୁଖ୍ୟ ଦ୍ୱାରରେ କିଛି ଛିଡ଼କାନ୍ତୁ, ନେଗେଟିଭିଟି ଦୂର ହେବ ବର୍ଷା ଜଳରେ। କାରଣ ବହୁତ ପବିତ୍ର ଜଳ, ତୀର୍ଥର ଜଳ ମଧ୍ୟ ମିଶିଥାଏ, ଭେପର ହେଇକି ଆସିଥାଏ, ସବୁ ମିଶିଯାଏ। ତେଣୁ ବର୍ଷା ଜଳ ବହୁତ ପବିତ୍ର। ନିଜେ ସ୍ନାନ କରନ୍ତୁ, ନିଜ ବଡି ଡିଟକ୍ସ ହେବ। ତା ସହିତ ମୁଖ୍ୟ ଦ୍ୱାର ବିଭିନ୍ନ ସ୍ଥାନରେ ଛିଡ଼କାନ୍ତୁ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।